ପୁରୀ ଅଘଟଣ ନେଇ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲଙ୍କ ପ୍ରତିକ୍ରିୟା। ଦଳାଚକଟା_ଘଟଣାରେ_ରାହୁଲଙ୍କ_ଶୋକ_ପ୍ରକାଶ। ଶୋକ ସନ୍ତପ୍ତ ପରିବାରକୁ ଜଣାଇଛନ୍ତି ସମବେଦନା। ଘଟଣା ଅତ୍ୟନ୍ତ ଦୁଃଖଦାୟକ କହିଛନ୍ତି ରାହୁଲ ଗାନ୍ଧୀ। ଆହତଙ୍କ ଆରୋଗ୍ୟ କାମନା କରିଛନ୍ତି। ଆଉ ତୁରନ୍ତ ପଦକ୍ଷେପ ନେଇ ଓଡିଶା ସରକାରଙ୍କୁ ବର୍ତ୍ତମାନ ରାହୁଲଙ୍କର ଆହ୍ୱାନ କି ତୁରନ୍ତ ପଦକ୍ଷେପ ନିଆଯାଉ, ସହାୟତା କରିବାକୁ ମଧ୍ୟ ସେ କହିଛନ୍ତି। କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବିପୁଳ ଶ୍ରଦ୍ଧାଳୁ ଆସୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତା ଛଡ଼ା ଘଟଣାର ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଜୀବନର ସୁରକ୍ଷା ସର୍ବପ୍ରଥମ କାର୍ଯ୍ୟ, ଏଥିରେ ତ୍ରୁଟି ଅକ୍ଷମଣୀୟ ବୋଲି ସେ କହିଛନ୍ତି। ଅର୍ଥାତ୍ ଜୀବନ ଚାଲିଯାଇଛି, ଏଥିରେ ତ୍ରୁଟି ହେଲେ ଆଉଥରେ ସେ ଜୀବନ ଫେରି ଆସିବନି। ତା ଛଡ଼ା କଂଗ୍ରେସରେ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି କିଭଳି ଭାବେ ଏଥିରେ ସାହାଯ୍ୟ କରିବେ, ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ କିଭଳି ଭାବେ ସେମାନେ ସତର୍କ ରଖାଯାଇପାରିବ, ସତର୍କ ରହିବେ ତାକୁ ନେଇ ମଧ୍ୟ ସେ କହିଛନ୍ତି। ଉଚିତ ପଦକ୍ଷେପ କଥା କହିଛନ୍ତି। କାରଣ ଏବେ ଯେଉଁ ପଦକ୍ଷେପ ନିଆଯାଇଛି, ଆକ୍ସନ ନିଆଯାଇଛି, ସେଥିରେ କେହି ବି ଶାନ୍ତି ନୁହନ୍ତି ବା କେହି ସନ୍ତୁଷ୍ଟ ନୁହନ୍ତି ଆମେ କହିପାରିବା। ଠିକ୍ ଅର୍ଥ ଯଦି କହିବା ସନ୍ତୁଷ୍ଟ ନୁହନ୍ତି, କାରଣ ଯେଉଁ ପଦକ୍ଷେପ ନିଆଯାଇଛି କେବଳ ଆଇୱାସ୍ ପାଇଁ ଯେ ବୋଲି ନିଆଯାଇଛି ବୋଲି କୁହାଯାଉଛି, ଦେଖାଣିଆ ମନୋଭାବ ରହିଛି କିନ୍ତୁ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା ଉପର ଲେବୁଲରେ ଯେଉଁମାନେ ବାହାବା ନେଉଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସନ୍ତେ, ସେମାନେ ମଧ୍ୟ ସାମ୍ନା ଆସି ନିଜେ ଉତ୍ତରଦାୟିତ୍ୱ ନେଇ ନିଜେ ଭାବନ୍ତେ କି ସେମାନେ ଏଥିପାଇଁ ଦାୟୀ, ସେମାନେ ମଧ୍ୟ ଏ ଫେଲରେ ସାମିଲ। ସେ ଚେହେରା ମାନେ କିନ୍ତୁ ସାମ୍ନାକୁ ଆସିନାହାନ୍ତି।